ଚେନ୍ନାଇରେ ଭୁଶୁଡ଼ିଲା କୋଠା। ଥର୍ମାଲ ପାୱାର ଷ୍ଟେସନରେ ବଡ଼ ଦୁର୍ଘଟଣା ହୋଇଛି। ଏଥିରେ 9 ଜଣ ପ୍ରାଣ ହରାଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ 30 ଫୁଟ ତଳକୁ ଖସିଥିଲା ଛାତ। ଏହାପରେ ଭୟରେ ଧାଁଦୌଡ଼ ଆରମ୍ଭ ହୋଇଥିଲା। ଅନେକ ଶ୍ରମିକ କୋଠା ତଳେ ଫସି ରହିଥିଲେ। ଏମାନଙ୍କ ଭିତରୁ ଅନେକଙ୍କୁ ଧ୍ୱଂସାବଶେଷ ତଳକୁ କଢ଼ାଯାଇଛି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର ହୋଇଥିବା କିଛି ଶ୍ରମିକଙ୍କର ଅବସ୍ଥା ଗୁରୁତର ରହିଛି। ଚେନ୍ନାଇରେ ଅଘଟଣ, ଭୁଶୁଡ଼ିଲା କୋଠା। ଥର୍ମାଲ ପାୱାର ଷ୍ଟେସନରେ ବଡ଼ ଦୁର୍ଘଟଣା, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। 5ରୁ ଅଧିକ ଆହତ ହୋଇଛନ୍ତି। ପ୍ରାରମ୍ଭିକ ରିପୋର୍ଟରେ 30 ଫୁଟ ତଳକୁ ଏହି କୋଠାଟି, ଏହି ଛାତଟି ଧସିଥିଲା ଏବଂ ଏହାପରେ ଅନେକ ଧାଁ ଦୌଡ଼ ଆରମ୍ଭ କରିଥିଲେ। ଅନେକ ଶ୍ରମିକ ଯେଉଁମାନେ ନିର୍ମାଣ କାମରେ ନିୟୋଜିତ ଥିଲେ, ସେମାନେ ଫସି ରହିଥିବା ନେଇ ଆଶଙ୍କା କରାଯାଉଛି। ଯେଉଁମାନେ ଫସି ରହିଛନ୍ତି ଅନେକ, ତାଙ୍କୁ ଧ୍ୱଂସାବଶେଷ ତଳୁ ଉଦ୍ଧାର କରାଯାଇଛି। ଆଉ କିଛି ଫସି ରହିଥିବା ନେଇ ଅନୁମାନ କରାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିଛି ଶ୍ରମିକଙ୍କର ଅବସ୍ଥା ଗୁରୁତର ରହିଛି। ତେବେ କେଉଁ ପରିସ୍ଥିତିରେ କୋଠାଟି ଭୁଶୁଡ଼ିଲା ଏବଂ ଯେଉଁ ଏସ୍ଓପି ରହିବା କଥା, ଯେଉଁ ଏସ୍ଓପି ପାଳନ କରିବା କଥା, ସେଫ୍ଟି ମେଜର୍ସ ନେବା କଥା, ସେ ମେଜର୍ସ ନିଆଯାଇଥିଲା କି ଏବଂ ଯେଉଁ ଠିକା ସଂସ୍ଥା କାମ ନେଇଥିଲେ ତାଙ୍କର ପୂର୍ବରୁ କ'ଣ ରେକର୍ଡ ରହିଛି, ତାକୁ ନେଇକି ଏବେ ତଦନ୍ତ ଆରମ୍ଭ ହୋଇସାରିଛି। କିନ୍ତୁ ବଡ଼ କଥା, ଏବେ ସମୟରେ ଗୁରୁତ୍ୱ ଦିଆଯାଉଛି କି ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରିବା ପାଇଁ। ଆଉ କୌଣସି ଶ୍ରମିକ ଅଛନ୍ତି କି ଧ୍ୱଂସାବଶେଷ ତଳେ, ତାକୁ ନେଇକି ଏବେ କାମ ଆରମ୍ଭ ହୋଇସାରିଛି, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି। 9 ଜଣଙ୍କର ମୃତ୍ୟୁ, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି।